ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
କମିଶନରେଟ୍ ପୋଲିସ କବ୍ଜାରେ ବନ୍ଧୁକ ମାଫିଆ, ଲୁଟେରା ଗ୍ୟାଙ୍ଗ। 14 ଅପରାଧୀଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। 5 ଜଣ ବନ୍ଧୁକ ମାଫିଆ, 9 ଲୁଟେରା ଗିରଫ। 5 ବନ୍ଧୁକ, 15 ରାଉଣ୍ଡ ଗୁଳି ସହିତ ଦାମୀ କାର, ସୁନା ଗହଣା ଜବତ। ଜାନୁଆରୀ ଶେଷ ସୁଦ୍ଧା 20 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମାର୍ଚ୍ଚରେ ଏକା ସାଙ୍ଗରେ କୋଟିଏ ହିତାଧିକାରୀଙ୍କୁ ଦିଆଯିବ ଦ୍ୱିତୀୟ କିସ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ବର୍ତ୍ତମାନ ସୁଦ୍ଧା 80 ଲକ୍ଷ ହିତାଧିକାରୀଙ୍କୁ ମିଳିସାରିଛି ଟଙ୍କା। ରଘୁବର ଦାସଙ୍କ ଇସ୍ତଫା ରାଜନୀତି। ବିଜେଡି କହିଲା, ବିଜେପି ପାଇଁ କାମ କରୁଥିଲେ ରଘୁବର। କଂଗ୍ରେସର କଟାକ୍ଷ, ରଘୁବରଙ୍କ ସମୟରେ ହେଉନଥିଲା ସୁଶାସନ। ବିଜେପିର ଜବାବ, ତାଙ୍କୁ କଣ ଦାୟିତ୍ୱ ଦିଆଯିବ ନିଷ୍ପତ୍ତି ନେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ରଘୁବର କହିଲେ, ଦଳ ଯାହା ଦାୟିତ୍ୱ ଦେବ ନିର୍ବାହ କରିବେ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କୋହଲା ପାଗ ସହିତ ଝିପି ଝିପି ବର୍ଷା। ପାଣିପାଗ ବିଭାଗର ସୂଚନା, ସକ୍ରିୟ ଗୁରୁଚାପ, ଆହୁରି 24 ଘଣ୍ଟା ଲାଗି ରହିବ ବର୍ଷା। ବିଲରେ ଗଜା ହେଲାଣି ପାଚିଲା ଧାନ, ଚିନ୍ତାରେ ଚାଷୀ।
କେନ୍ଦୁଝର ଯୋଡ଼ାରେ ଚାଞ୍ଚଲ୍ୟ। ହାତୁଡ଼ିରେ ପିଟି ସାଙ୍ଗ ନେଇଛି ସାଙ୍ଗର ଜୀବନ। ଅନ୍ୟ ଜଣେ ଆହତ। ମାତାଲ ଅବସ୍ଥାରେ ଘଟଣା ଘଟାଇ ଅଭିଯୁକ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ଛାନଭିନ। ପାଟଣାଗଡ଼ ବିଫଳ ହେବା ପରେ ବ୍ୟାଙ୍କରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବାଲିଖଣ୍ଡ ବଜାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲେ ତିନୋଟି ଦମକଳ ବାହିନୀ। ପୋଲିସର ଛାନଭିନ ଜାରି। ଜନ୍ମ ଜୟନ୍ତୀରେ ପୂର୍ବ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କୁ ମନେ ପକାଇଲା ସାରା ଦେଶ। ସଦୈବ ଅଟଳରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା। ବିଶ୍ୱ ଉତ୍ସବ ମୁଖର। ମଧ୍ୟରାତ୍ରିରେ ଧରାବତରଣ କଲେ ପ୍ରଭୁ ଯୀଶୁ। ସଜେଇ ହୋଇଛି ଚର୍ଚ୍ଚ, ଚାଲିଛି ପ୍ରାର୍ଥନା। ଆଜି ପାଳନ ହେଉଛି ମେରି କ୍ରିସମସ। ରାଜ୍ୟର ସବୁ ଚର୍ଚ୍ଚ ଉତ୍ସବ ମୁଖର।
ପୁଣି ଫେରିଲା ଚିଟଫଣ୍ଡ ତାତି। ମୁଁ ବି ଚିଟଫଣ୍ଡର ଶିକାର ହୋଇଛି ବୋଲି ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ତେଜିଲା ରାଜନୀତି। ମନମୋହନ କହିଲେ, ଟଙ୍କା ଫେରସ୍ତ ନେଇ ବିଚାର କରୁଛନ୍ତି ସରକାର। ପ୍ରଶାସନଙ୍କ ଜବାବ, ବିଚାର କରୁ କରୁ ସରିଯାଇଥିବ କାର୍ଯ୍ୟକାଳ। ରାଜନୀତିକୁ ଫେରିବେ କି ପୂର୍ବତନ ରାଜ୍ୟପାଳ ରଘୁବର ଦାସ? ପଦ ଛାଡ଼ିବା ପରେ ପୁରୀ ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। କହିଲେ, ମହାପ୍ରଭୁଙ୍କ ଇଚ୍ଛାରୁ ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ ନେଇଥିଲି, ଏବେ ଦଳ ଯାହା ଦାୟିତ୍ୱ ଦେବ ନିର୍ବାହ କରିବି।